ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଭୁବନେଶ୍ୱର ରହୁଥିବା ଦେହଜୀବୀମାନଙ୍କ ବାସସ୍ଥଳୀକୁ ପିଏମ୍ସି ଭାଙ୍ଗି ଦେଇଛି ଏବଂ ସେଥିପାଇଁ ଦେହଜୀବୀମାନେ ଅନେକ ହଇରାଣ ହେଉଛନ୍ତି। ଶୀତ କାକରରେ ସେମାନଙ୍କ ମୁଣ୍ଡ ଗେଜିବାକୁ ଘରେ ଖଣ୍ଡେ ନାହିଁ। ଏହି ସମ୍ପର୍କରେ ସମାଜସେବୀ ବିନ୍ଦୁ ଦାଉପଦା ନିଜ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କହିଛନ୍ତି କି ସେ ଦେହ ବ୍ୟବସାୟ କରି ହେଉ କିମ୍ବା କିନ୍ନରମାନେ ଯଦି ତାଙ୍କ ପେଶାକୁ ଅଣେଇ ଅର୍ଥ ଉପାର୍ଜନ କରୁଛନ୍ତି, ତେବେ ତାହା ହେଉଛି ତାଙ୍କର ଅଧିକାର ଏବଂ ଏହାକୁ ସୁପ୍ରିମକୋର୍ଟ ମଧ୍ୟ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି। ସେମାନଙ୍କ ରହିବା ପାଇଁ ତାଙ୍କ ବାସସ୍ଥଳୀ ମଧ୍ୟ ଯାଉ। ପିଏମ୍ସିର ଏଭଳି ପଦକ୍ଷେପକୁ ସେ ଭିତ୍ତିହୀନ ପଦକ୍ଷେପ ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି, ଏଭଳି ଠିକ୍ କରିବା କଥା, ଯେଉଁଠି ବଡ଼ ବଡ଼ କୋଠିମାନଙ୍କରେ ଏହା କାମ ଚାଲିଛି, ସେମାନଙ୍କ ବାହାରକୁ ଭଲ ଦେଖାଇ ହୋଇ ଭିତରେ ଏଭଳି କାମ କରୁଛନ୍ତି ଏବଂ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି, ତାଙ୍କୁ ଅନୁମତି ମିଳିବ। ସେମାନଙ୍କର ପ୍ରତି କୌଣସି ପଦକ୍ଷେପ ନିଆଯାଉ ନାହିଁ। ହେଲେ ଯାହାକୁ ସେ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଇଛି, ସେ ପ୍ରତି ଏଭଳି ଅନ୍ୟାୟ ହେଉଛି। ତାଙ୍କ ନିକଟରେ ଅଧିକା ଧନ ସମ୍ପତ୍ତି ନାହିଁ ମଧ୍ୟ, କେବଳ ରହିବା ପାଇଁ ବାସସ୍ଥଳୀ ଖଣ୍ଡେ ଅଛି। ହେଲେ ଯେତେବେଳେ ତାଙ୍କଠାରୁ ତାହା ଛଡ଼େଇ ନିଆଯାଉଛି, ସେତେବେଳେ ତାଠାରୁ ଆଉ ସ୍ତର କିଛି ନାହିଁ। ଏବଂ ଏହା ମଧ୍ୟ କହିଛନ୍ତି ଯେ ସେ ଏଭଳି ଲୋକଙ୍କୁ ପରିବାର ସହିତ କିଛି ସମ୍ମାନ ଓ ଅର୍ଚ୍ଚନାଙ୍କ ଭଳି ବଡ଼ ବଡ଼ କୋଠିମାନଙ୍କରେ କେତେ ଜଣ ମଧ୍ୟ ଅଛନ୍ତି, ତାଙ୍କୁ ଧରାଯାଉ। ଆଜ୍ଞା ହଁ, ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।